ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିଥିବେ ଗୋଟେ ଟ୍ରେଣ୍ଡିଂ ଟପିକ୍ ଅଛି ବା ଆପଣମାନେ ସବୁବେଳେ ଇଣ୍ଟରନେଟ୍ରେ ଖୋଜୁଥିବେ ବା ଦେଖିବା ପାଇଁ ପାଉଥିବେ ଯେ ଅନଲାଇନ୍ ଆପ୍ଲାଏ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେମିତି ଅନଲାଇନ୍ ଆପ୍ଲାଏ କରିବେ, ବା ଆପଣମାନେ ବି ଖୋଜୁଥିବେ ୟୁଟ୍ୟୁବରେ ହେଉ କି ଗୁଗୁଲରେ ହେଉ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ କେମିତି ଆପ୍ଲାଏ କରିବେ ଏବଂ ନିଜେ କେମିତି ଆପ୍ଲାଏ କରିବେ, ଘରେ ବସିକି ଅନଲାଇନ୍ରେ କେମିତି ଆପଣଙ୍କ ମୋବାଇଲରେ ଆପ୍ଲାଏ କରିପାରିବେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ୟୁଟ୍ୟୁବରେ ଯେମିତି ଦେଖିପାରୁଥିବେ ବହୁତ ସାରା ଭିଡ଼ିଓ ଏ ବାବଦରେ ଅଛି ଯେ ଆକ୍ଚୁଆଲି ଭିଡ଼ିଓର ସତ୍ୟତା କ'ଣ, ଆମେ କ'ଣ ସତରେ ଆପ୍ଲାଏ କରିପାରିବା ଘରେ ବସିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଘରେ ବସିକି ଆପ୍ଲାଏ କରିକି ଘର ପାଇପାରିବା, ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏବେ ଯେଉଁମାନେ ଘର ପାଇଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି, ସେମାନେ ମନେ ରଖିଥିବେ ସବୁ 2018 ମସିହାରେ ଆପ୍ଲାଏ କରିଥିଲେ। 2017, 2018 ମସିହାରେ ଏମାନେ ଆପ୍ଲାଏ କରିଥିଲେ। ଆପ୍ଲାଏ କଲା ପରେ କ'ଣ ସେମାନେ ଘର ଆଜି ପାଉଛନ୍ତି ବା ଯୋଗ୍ୟ ବିବେଚିତ ହେଇ ତାଙ୍କୁ ଘର ବଣ୍ଟନ କରାହେଉଛି। ସେତେବେଳେ କ'ଣ ହେଉଥିଲା? ଯେତେବେଳେ ଆପଣ 2017 କି 18 ମସିହାରେ କ'ଣ କରୁଥିଲେ ନା ଆପଣଙ୍କୁ ଗୋଟେ ଫର୍ମ ଦିଆହେଉଥିଲା ପଞ୍ଚାୟତ ଅଫିସରେ ବା ବ୍ଲକରୁ। କ'ଣ ନା ସେ ଏ ଫର୍ମ, ବି ଫର୍ମ, ସି ଫର୍ମ ବା ଡି ଫର୍ମ ଏମିତି କୁହାହେଉଥିଲା, ବା କ ଖ ଗ ଘ ଫର୍ମ, ଓଡ଼ିଆରେ ମଧ୍ୟ କ ଖ ଗ ଘ ଫର୍ମ କୁହାହେଉଥିଲା, ଯେଉଁଥିରେ କି କ'ଣ ଆପଣଙ୍କର ନିଜର ଡିଟେଲ୍ସ ସହିତ ଆପଣଙ୍କର ଘର କେଉଁ ପ୍ରକାରର, ଆପଣଙ୍କର ସମ୍ପତ୍ତି କେଉଁ ପ୍ରକାରର ଅଛି, ଏମିତି ଡିଟେଲ୍ସ ଆପଣ ଭରିକି କ'ଣ ଆପଣଙ୍କ ପଞ୍ଚାୟତରେ ଡିପୋଜିଟ୍ ବା ଦାଖଲ କରୁଥିଲେ କିମ୍ବା ଆପଣଙ୍କ ବ୍ଲକ ଅଫିସରେ ନେଇକି ଦାଖଲ କରୁଥିଲେ। କିନ୍ତୁ ମନେ ରଖନ୍ତୁ, ସେତେବେଳେ ବି କ'ଣ ଅନଲାଇନରେ ଆପ୍ଲାଏ ହେଉଥିଲା, କିନ୍ତୁ ଆପଣମାନେ ନିଜେ ଆପ୍ଲାଏ କରିପାରୁନଥିଲେ। କେମିତି ଆପ୍ଲାଏ ହେଉଥିଲା ନା ଆପଣ ଡିପୋଜିଟ୍ କଲା ପରେ ସେଇ ଫର୍ମ ଗୁଡ଼ିକ କ'ଣ ବ୍ଲକ ବା ପଞ୍ଚାୟତ ସ୍ତରରେ କ'ଣ ଯେଉଁ ତାଙ୍କର ଏମ୍ପ୍ଲୟି ମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି, ସେମାନେ କ'ଣ କରୁଥିଲେ, ତାଙ୍କ ଲଗଇନ୍ରେ, ତାଙ୍କୁ ଗୋଟେ ଲଗଇନ୍ ମିଳିଥିଲା, ସେଇ ଲଗଇନ୍ରେ ସେମାନେ କ'ଣ ଆପ୍ଲାଏ କରୁଥିଲେ। ମୁଁ କହି ରଖୁଛି, ଦେଖନ୍ତୁ, ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ଆମ ଷ୍ଟେଟ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଜାଣିଥିବେ ଏଇ ଘର କିଏ ନା ଭାରତ ସରକାର ଆମକୁ ଦେଉଛନ୍ତି। ଭାରତ ସରକାର ଦେଉଛନ୍ତି। କ'ଣ ଏଥିରେ କିଛି ମାତ୍ରାରେ ଆଂଶିକ ଭାଗିଦାରୀ ରହୁଛନ୍ତି କିଏ? ଆମର ଓଡ଼ିଶା ସରକାର। ଓଡ଼ିଶା ସରକାର କିଛି ମାତ୍ରାରେ ସାହାଯ୍ୟ କରୁଛନ୍ତି ଏବଂ ପୁରା ପଇସା କହିବାକୁ ଗଲେ ଭାରତ ସରକାର ଦେଉଛନ୍ତି। ଇଏ ଦେଖନ୍ତୁ ତାଙ୍କର ଅଫିସିଆଲ ୱେବସାଇଟ୍। ଆଉ ଗୋଟେ ୱେବସାଇଟ୍ ଦେଖାଉଛି, ଇଏ ହେଉଛି କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେଉଁଟାକି ରୁରାଲ ହାଉସିଂ ଓଡ଼ିଶା। ଇଏ ହେଉଛି ଘର ପାଇଁ ତାଙ୍କର ଅଫିସିଆଲ ୱେବସାଇଟ୍। ସେତେବେଳେ କ'ଣ ହେଉଥିଲା ନା ଏଇ ୱେବସାଇଟ୍ରେ ପ୍ରଥମେ କ'ଣ ହେଉଥିଲା ନା ଏଣ୍ଟ୍ରି ହେଉଥିଲା, ଲୋକମାନଙ୍କର ଇନକ୍ଲୁଜନ୍ ବୋଲି କୁହାହେଉଥିଲା, ଇନକ୍ଲୁଜନ୍ ଏଡ୍ ହେଉଥିଲା, ସେମାନଙ୍କୁ ଇନକ୍ଲୁଡ଼ କରାହେଉଥିଲା, ଇନକ୍ଲୁଜନ୍ ହେଉଥିଲା। ମାନେ କ'ଣ ଏଇଠି ବି ମଧ୍ୟ କେଉଁମାନେ କରୁଥିଲେ ନା ସେଇ ତାଙ୍କର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁମାନେ ଚାକିରି କରୁଥିଲେ ବା ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେଇମାନେ, ଯେମିତିକି ଜିଆର୍ଏସ୍ ହୁଅନ୍ତୁ କି ପିଓ ହୁଅନ୍ତୁ କି ଜେଇ ହୁଅନ୍ତୁ, ସେମାନଙ୍କ ଥ୍ରୋରେ କ'ଣ ଆପ୍ଲାଏ କରାହେଉଥିଲା, ଅନଲାଇନ୍ ଆପ୍ଲାଏ କରାହେଉଥିଲା। କେମିତି ନା ଆମ ପାଖରୁ ସେମାନେ ଡାଟା ସେଇ ଯେଉଁ ଫର୍ମ କ ଖ ଗ ଘ ଫର୍ମ ଅନୁସାରେ ଡାଟା ସବୁ ନେଇଯାଉଥିଲେ ଏବଂ ସେମାନେ ଏଣ୍ଟ୍ରି କରୁଥିଲେ। ତାଙ୍କର ଏଇ ଦେଖିପାରୁଥିବେ ଲଗ୍ଇନ୍ ଅନୁସାରେ ସେମାନେ ଏଇଠି ଲଗ୍ଇନ୍ କରିକି, ଲଗ୍ଇନ୍ ହେଲେ ତାଙ୍କର ଲଗ୍ଇନ୍ ପାସୱାର୍ଡ଼ ସବୁ ଆଇଡି ପାସୱାର୍ଡ଼ ଥାଏ, ସେ ଆଇଡି ପାସୱାର୍ଡ଼ରେ ସେମାନେ ଲଗ୍ଇନ୍ କରିସାରିଲା ପରେ ଏଣ୍ଟ୍ରି କରୁଥିଲେ। କ'ଣ ଆପଣଙ୍କର ଡିଟେଲ୍ସ ଡାଟା ଏଣ୍ଟ୍ରି କରୁଥିଲେ। ଏବଂ କ'ଣ ନା ଯେଉଁମାନଙ୍କର ଦେଖନ୍ତୁ ଏବେ କିଛି ଲୋକମାନେ ସେତେବେଳେ ଆପ୍ଲାଏ କରିଥିଲେ, କିନ୍ତୁ ଘର ଲିଷ୍ଟରେ ତାଙ୍କ ନାଁ ନାହିଁ। କାହିଁକି ନାହିଁ ନା ସେମାନଙ୍କର ଅନଲାଇନ୍ ଆପ୍ଲାଏ ସେତେବେଳେ ହେଇପାରିନି। କାହିଁକିନା ବହୁତ ଡାଟା ଥିଲା, ବହୁତ ଡାଟା ଥିଲା, ଯେଉଁମାନେ କି ରାତି ଦିନ ବସିକି ସେମାନେ କରିଛନ୍ତି, କାମ କରିଛନ୍ତି, ଆପ୍ଲାଏ କରିଛନ୍ତି। ତ ଆଉ କିଛି ଏଇଟା ଗୋଟେ ଲିମିଟେଡ଼ ଟାଇମ୍ ପିରିୟଡ଼ ପାଇଁ ଥିଲା, ସ୍ୱଳ୍ପ ଦିନ ବ୍ୟବଧାନରେ ଆକୁ ସାରିବା ପାଇଁ ଥିଲା। ତ ସେଇ ଟାଇମ୍ ପିରିୟଡ଼ରେ ଯେଉଁମାନଙ୍କର ଅନଲାଇନ୍ ଏଣ୍ଟ୍ରି ସରିଥିଲା ସେଇମାନେ ଲିଷ୍ଟରେ ଆସିଲେ ଏବଂ ଯେଉଁମାନଙ୍କର ଏଣ୍ଟ୍ରି ହେଇପାରିନି ସେମାନେ ସେ ଲିଷ୍ଟରେ ନଥିଲେ। ତ ଏଇ ପୋର୍ଟାଲରେ ବା ଏଇ ୱେବସାଇଟ୍ ଥ୍ରୋରେ ପ୍ରଥମେ ଏଣ୍ଟ୍ରି ହେଉଥିଲା। ଏଣ୍ଟ୍ରି ପରେ ଏଇ ୱେବସାଇଟ୍କୁ ଦେଖୁଥିବେ, ତାପରେ ଯେଉଁ ଭାରତ ସରକାରଙ୍କର ୱେବସାଇଟ୍ ଥିଲା ସେଇଟାକୁ କ'ଣ ଏଇ ଡାଟାଟାକୁ ସିଫ୍ଟ କରାହେଉଥିଲା ବା ଡାଟାଟାକୁ ଟ୍ରାନ୍ସଫର୍ କରାହେଉଥିଲା। ଟ୍ରାନ୍ସଫର୍ କଲା ଫଳରେ କ'ଣ ତାପରେ ଇନକ୍ୱାରି କରିକି ଯିଏ ଯୋଗ୍ୟ ତାକୁ ଘର ବଣ୍ଟନ କରାହେଉଥିଲା। କିନ୍ତୁ ଦେଖୁଥିବେ ଏବେ ଭିଡ଼ିଓ ବହୁତ ସାରା ମୁଁ ଦେଖାଉଛି, ଏବେ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଆପଣଙ୍କର ଦେଖୁଥିବେ ଟ୍ରେଣ୍ଡିଂ ବି କରୁଛି ଯେ 2024ରେ ଅନଲାଇନ୍ ଆପ୍ଲିକେସନ୍ ଆସିସାରିଛି, 2024ରେ ଆପଣ ପ୍ରଧାନମନ୍ତ୍ରୀ ବା ପିଏମ ଆବାସ ଯୋଜନା ପୁରା ଅନଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଭଳିଆ ବହୁତ ସାରା ଆପଣଙ୍କୁ ଭିଡ଼ିଓ ଆସିଯିବ, ବହୁତ ସାରା। କିନ୍ତୁ ତା ଭିତରକୁ ଯାଇକି ଯଦି ଦେଖିବେ, ଆକ୍ଚୁଆଲି ସେଟା କିଛି ନୁହେଁ, ଓନ୍ଲି ଗ୍ରିଭେନ୍ସ, ଓନ୍ଲି ଗ୍ରିଭେନ୍ସ, ତା ଛଡ଼ା କିଛି ନୁହେଁ। ଆପଣମାନଙ୍କୁ ମୁଁ ଆଜି ବି କହି ରଖୁଛି, ଇନ୍ ଫ୍ୟୁଚର୍ ଭବିଷ୍ୟତରେ ବି ଆପଣ ନିଜେ ଆପ୍ଲାଏ କରିପାରିବେ ନାହିଁ ଅନଲାଇନ୍ରେ। କାହିଁକି ନା ଏଇଟା ସିଷ୍ଟମ୍ କ'ଣ କହିଛି ନା ଆପଣଙ୍କର ଡିଟେଲ୍ସ ଯେତେବେଳେ ଆପଣ ଦେବେ ବ୍ଲକ କିମ୍ବା ପଞ୍ଚାୟତ ସ୍ତରରେ, ସେମାନେ କ'ଣ ତାକୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ଅନଲାଇନ୍ରେ ଏଣ୍ଟ୍ରି ହେବ।
ଅନଲାଇନ୍ରେ ଏଣ୍ଟ୍ରି ହେବ ବା ଯୋଗ୍ୟ ଯେଉଁମାନେ ଅଛନ୍ତି ତାଙ୍କର ଅନଲାଇନ୍ରେ ଏଣ୍ଟ୍ରି ହେବ। ସେଇଭଳିଆ ସିଷ୍ଟମ୍ କରାହେଇଛି। ନହେଲେ ଏଣ୍ଟ୍ରି କଲା ପରେ ପୁଣି ଇନକ୍ୱାରି କରିବେ, ବାରମ୍ବାର ବାରମ୍ବାର ଇନକ୍ୱାରି ହେବ, ତାଙ୍କ ପାଇଁ ବି ସମୟର ନଷ୍ଟ। ଯେହେତୁ ଏବେ ବହୁତ ସାରା ଫ୍ଲାଗସିପ୍ ସ୍କିମ୍ ସବୁ ଚାଲିଛି, ତେଣୁ କରିକି ତାଙ୍କର ସମୟ ଏଇଠିରେ ପୁରା ପଳେଇବ। ତେଣୁ କରିକି ସବୁ ଇନକ୍ୱାରି କରିକି ସେମାନେ ଏଣ୍ଟ୍ରି କରିବେ। ଏଇ ଯେଉଁ ଭିଡ଼ିଓରେ ଦେଖିବେ ଆପଣମାନେ ସବୁ, ଏଠି କ'ଣ ସବୁ କିଛି ସେ ଗ୍ରିଭେନ୍ସ ଥିବ। ମୁଁ କହିବି ଗ୍ରିଭେନ୍ସ କ'ଣ, ଗ୍ରିଭେନ୍ସ କାହିଁକି ଦେବେ, ତା ବାବଦରେ ବି କହିବି। ଦେଖନ୍ତୁ, ଏଇ ୱେବସାଇଟ୍କୁ ଗଲା ପରେ ମୁଁ କହି ରଖୁଛି ସେତେବେଳେ କେମିତି ଏଣ୍ଟ୍ରି ହେଉଥିଲା ନା, ଦେଖନ୍ତୁ, ଏଇଠି ଆବାସ ଯିବେ। ଆବାସ ଗଲା ପରେ, ଡାଟା ଏଣ୍ଟ୍ରି ଗଲା ପରେ ଦେଖନ୍ତୁ, ତାଙ୍କର ସବୁ ବିଭିନ୍ନ ଲଗଇନ୍ ଅଛି। ପ୍ରତ୍ୟେକ ବ୍ଲକର ଲଗଇନ୍ ଅଛି, ପ୍ରତ୍ୟେକ ଜିପିର ଲଗଇନ୍ ଅଛି, ମାନେ ତାଙ୍କୁ ID password already ମିଳିଛି। ସେତେବେଳେ କ'ଣ ହେଉଥିଲା ନା, ଏଇ ଆବାସ ପ୍ଲସ୍ ବା ଆବାସ ପ୍ଲସ୍ରେ ଆପଣଙ୍କର ଏଣ୍ଟ୍ରି ହେଉଥିଲା ନୂଆ ବେନିଫିସିଆରୀ ବା ନୂଆ ହିତାଧିକାରୀଙ୍କର ଡାଟା। ଏଇଠି ଗଲା ପରେ କ'ଣ ଲଗଇନ୍ ମାଗୁଥିଲା। ଲଗଇନ୍ ମାଗିଲେ କ'ଣ ଆପଣଙ୍କର, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରା ଡିଟେଲ୍ସ। ଏଠି ଓଡ଼ିଶା ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ID password ମାଗିବ। ID password ତ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ। ID password କାହା ପାଖରେ ଅଛି ନା, ପଞ୍ଚାୟତ ସ୍ତରରେ, ଯେଉଁ ପଞ୍ଚାୟତ ବା ଜିପି ସ୍ତରରେ ଆପଣଙ୍କର କ'ଣ ଜିପି ଷ୍ଟାଫ୍ ଯେଉଁମାନେ ଥିବେ, ଜିଆର୍ଏସ୍ ହୁଅନ୍ତୁ କି ପିଓ ହୁଅନ୍ତୁ କି ଜେଇ ହୁଅନ୍ତୁ, ତାଙ୍କ ପାଖରେ ଥିବ ଏ ID password ଏବଂ ବ୍ଲକ ସ୍ତରରେ ବ୍ଲକ ଅଧିକାରୀଙ୍କ ପାଖରେ ଏସବୁ ID password ଥିବ। ୟା ଥ୍ରୁରୁ କ'ଣ ଲଗ୍ଇନ୍ କରିକି ସେମାନେ କ'ଣ ଆପଣ ଦେଇଥିବା ଡାଟାଟିକୁ ସେମାନେ ଏଣ୍ଟ୍ରି କରିବେ। କେତେବେଳେ? ଗ୍ରିଭେନ୍ସ ନୁହେଁ ଏଇଟା, ଆପଣ ଯେତେବେଳେ ଫିଜିକାଲ ହେଉଛି କ'ଣ କଲେକ୍ସନ୍ ହେବ ଫିଜିକାଲ, ଯେତେବେଳେ ଆପଣଙ୍କର ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ସେତେବେଳେ ପ୍ରତ୍ୟେକ ଜିପିରେ ଆନାଉନ୍ସିଂ କରିବେ ସେମାନେ, ମାଇକ୍ ଆନାଉନ୍ସିଂ କରିବେ। କାହିଁକିନା ଏଇଟା ବହୁତ ବଡ଼ ସ୍କିମ୍, ସରକାରଙ୍କର ଗୋଟେ ସବୁଠୁ ବଡ଼ ସ୍କିମ୍ କହିଲେ ଚଳେ। ଲୋକ ବହୁତ କିଛି ଉପକୃତ ହେଉଛନ୍ତି ଏଥିରେ। ତେଣୁ କରିକି ସେତେବେଳେ କ'ଣ ହେବ ନା, ସେମାନେ ମାଇକିଂ କରାଇବେ, ବିଭିନ୍ନ ପ୍ରକାର ସଚେତନତା ଶିବିରମାନ କରାଇବେ ଏବଂ ପ୍ରଚାର କରିବେ ଯେ ଅନଲାଇନ୍ ଆପ୍ଲାଏ ହେଉଛି, ଆପଣମାନେ ସବୁ ଫର୍ମ ଦିଅନ୍ତୁ, ଫର୍ମ ଦାଖଲ କରନ୍ତୁ ବା ଯେଉଁ ABCD form ଅଛି, ସେଇ ଫର୍ମ ଆପଣଙ୍କୁ ମିଳିବ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ। ସେଗୁଡ଼ାକୁ ଆଣିକି ଆପଣ ଫିଲ୍ଅପ୍ କରିକି ସେତେବେଳେ ଡିପୋଜିଟ୍ କଲା ପରେ ଏଇଠି ଲଗ୍ଇନ୍ କରିକି ସେମାନେ ଏଣ୍ଟ୍ରି କରିବେ। ହୁଏତ ଆପଣଙ୍କର କ'ଣ ଷ୍ଟାଟସ୍ଟା ଚେକ୍ କରିପାରିବେ, ଆପଣଙ୍କର ଏଣ୍ଟ୍ରି ହେଇଛି କି ନାହିଁ ଷ୍ଟାଟସ୍ ଆପଣଙ୍କର ଚେକ୍ କରିପାରିବେ ଏଇ ଅନଲାଇନ୍ରେ। କିନ୍ତୁ ଆପଣ ଅନଲାଇନ୍ରେ ସେତେବେଳେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଗ୍ରିଭେନ୍ସ କାହିଁକି ଦେବେ ମୁଁ କହି ରଖୁଛି। ବହୁତ ସାରା ଭିଡ଼ିଓରେ କହିଛନ୍ତି ଡିଟେଲ୍ସ। ଯେଉଁ ଅନଲାଇନ୍ ଫର୍ମ ବାହାରୁଛି, ସେ ହେଉଛି ଗ୍ରିଭେନ୍ସ ଫର୍ମ, ଯେଉଁଟାକି ଆପଣଙ୍କର କ'ଣ ଆପଣଙ୍କର ଜନଶୁଣାଣି, ଯେଉଁ ଜନଶୁଣାଣି ଦେଖନ୍ତୁ, ଏଇ ଜନଶୁଣାଣି ପୋର୍ଟାଲରେ କ'ଣ ସିଏ ଆପଣଙ୍କର କ'ଣ ନା ସେଇ ଯେଉଁ ଗ୍ରିଭେନ୍ସଟା, ଅନଲାଇନ୍ ଗ୍ରିଭେନ୍ସଟା, ସେଇ ଗ୍ରିଭେନ୍ସଟା ଆପଣ ଦେଇପାରିବେ। ଦେଖନ୍ତୁ, ଏଇ ପୋର୍ଟାଲ ଅଫିସିଆଲ ୱେବସାଇଟ୍ ମୁଁ ଦେଖେଇ ଦେଉଛି ଆପଣଙ୍କର। କାହାର ଏଇଟା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର। ଏଇଠି କ'ଣ, ଏଇଠି ଆପଣଙ୍କର ଜରୁରୀକାଳୀନ ଦେଇପାରିବେ କ'ଣ, ଆପଣଙ୍କର ଯେଉଁ କମ୍ପ୍ଲେନ୍ କିଛି ଦେଇପାରିବେ ବା ଅଭିଯୋଗ ଦେଇପାରିବେ। ଆପଣଙ୍କର ଧରନ୍ତୁ କ'ଣ ନା ଆପଣଙ୍କର ଘର ନାହିଁ ବା ଆପଣ ଯୋଗ୍ୟ ବିବେଚିତ ହେଇଥିଲା, ଆପଣଙ୍କର କଟିଯାଇଛି କିମ୍ବା ବହୁତ ସାରା ଲୋକ ପାଇଛନ୍ତି, ଆପଣ ଆପ୍ଲାଏ ବାରମ୍ବାର କଲା ପରେ ବି ପାଇନାହାନ୍ତି। ଏଇ କ୍ଷେତ୍ରରେ କ'ଣ ଆପଣ ଆବେଦନ ନୁହେଁ, ମନେ ରଖିଥିବେ, ଆବେଦନ ନୁହେଁ, ଏଠି ଆପଣ କମ୍ପ୍ଲେନ୍ କରିପାରିବେ ବା ଅଭିଯୋଗ କରିପାରିବେ। ଏଠି କମ୍ପ୍ଲେନ୍ କରିବେ। ବହୁତ ସାରା ୟୁଟ୍ୟୁବର ଦେଖେଇଛନ୍ତି ଏଠି ଆବେଦନ, ସେଟା ଆବେଦନ ନୁହେଁ। ସେଇ ଘର ବାବଦରେ ଆପଣ କମ୍ପ୍ଲେନ୍ ଦେଉଛନ୍ତି ବା ଅଭିଯୋଗ ଦେଉଛନ୍ତି, ମୋର ନାହିଁ, ମୁଁ ଆକ୍ଚୁଆଲି ଯୋଗ୍ୟ ବେନିଫିସିଆରୀ ବା ଯୋଗ୍ୟ ହିତାଧିକାରୀ ଜଣେ, କିନ୍ତୁ ମୋ ଘର ନାହିଁ, ତେଣୁ ମୋତେ ଦିଆଯାଉ ବୋଲି ଆପଣ ଗୋଟେ ଅଭିଯୋଗ ଏଠି ପଞ୍ଜୀକୃତ କରୁଛନ୍ତି। ଦେଖନ୍ତୁ, ଏଇଠି ଆପଣ କରିପାରିବେ, ନିଜେ ବି କରିପାରିବେ। ଅଭିଯୋଗ ପଞ୍ଜୀକରଣ କରନ୍ତୁ। କେମିତି କରିବେ ନା ସିଧାସଳଖ ଏଠି ଆପଣଙ୍କର ନୂଆ ଧରନ୍ତୁ ଲଗ୍ଇନ୍ କରିବେ, ଯଦି ଆପଣ ଆଗରୁ କରିଛନ୍ତି ବା ID password କରିଛନ୍ତି ଲଗ୍ଇନ୍ କରିବେ, କିମ୍ବା ନୂଆ ପାଇଁ ଏଠି ପଞ୍ଜୀକରଣ କରନ୍ତୁରେ କ୍ଲିକ୍ କରିବେ। ଆଉ ଯଦି ଆଗରୁ କରିଥିବେ, ଏଠି ସ୍ଥିତି ଦେଖିପାରିବେ। ଏଠି କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ମାଗିବ। ଆପଣଙ୍କ OTP ଗଲା ପରେ ଏ ଦେଖନ୍ତୁ, ଏଠି ମୋବାଇଲ ନମ୍ବର ମାଗିବ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ପଞ୍ଜୀକୃତ ବ୍ୟବହାରୀଙ୍କ ଲଗ୍ଇନ୍, ନୂଆ ବ୍ୟବହାରିକ ସାଇନ୍ ଅପ୍। ଯଦି ଆପଣ ନୂଆ ଅଛନ୍ତି, ଏଠି ସାଇନ୍ ଅପ୍ କରିକି ପୁରା ଡିଟେଲ୍ସ ମାଗିବ। ସେ ଫର୍ମ ମାଗିବ, କ'ଣ ପାଇଁ ଆପଣ କ'ଣ ଚାହୁଁଛନ୍ତି, କେଉଁ ପ୍ରକାର ଅଭିଯୋଗ ଚାହୁଁଛନ୍ତି, ପୁରା ଡିଟେଲ୍ସ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣ ସବମିଟ୍ କଲେ କେଉଁଠିକି ଯିବ ନା ସେଇଟା CMO ଅଫିସକୁ ଯିବ ଭେରିଫାଏ ହେବା ପାଇଁ ଯେ ତାଙ୍କର କେଉଁ ପ୍ରକାର ଅଭିଯୋଗ ଥିଲା। ହୁଏତ ସେଠି ମୁଁ ମନା କରୁନି ସେଠି ନହେବ ବୋଲି, ସେଠି ହେଇଯାଇପାରେ। ସେଠି ବ୍ଲକ କର୍ତ୍ତୃପକ୍ଷଙ୍କୁ ସେଇ ଫର୍ମ ଦେବେ, ଆପଣ ଅଭିଯୋଗ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗ୍ୟାରେଣ୍ଟି ନାହିଁ ଯେ 100% ଆପଣ ଆପ୍ଲାଏ ଏଠି କଲେ ସେଇଟା ମିଳିବ। ଆପଣ ଏଠି ଆପ୍ଲାଏ କଲେ ମଧ୍ୟ ସେଠି କ'ଣ ଆପଣଙ୍କୁ ଡିଟେଲ୍ସ ପୁଣି ବ୍ଲକରେ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି, ଏଠି ଅଭିଯୋଗ କରିଦିଅନ୍ତୁ। ଅଭିଯୋଗ କରେ ଆପଣଙ୍କର ଏଠି ଷ୍ଟାଟସ୍ ମଧ୍ୟ ଦେଖିପାରିବେ। କିନ୍ତୁ ବହୁତ ସାରା ୟୁଟ୍ୟୁବର କହୁଛନ୍ତି ଏଇ ଯେଉଁ ଆପଣଙ୍କର ଅଭିଯୋଗ ଫର୍ମ ରହୁଛି, ଏଇ ଅଭିଯୋଗ ଫର୍ମଟା ହେଉଛି ଅନଲାଇନ୍ ଆପ୍ଲାଏ। ସେଟା ଆପଣ କେବେ ବି ଭାବିବେନି ଏଇଟା ଅନଲାଇନ୍ ଆପ୍ଲାଏ ବା ଅଭିଯୋଗ ଆପଣ ପଞ୍ଜୀକୃତ କରିଦେଲା ମାନେ ଭାବିବେନି ଯେ ଆପଣ ଖଣ୍ଡିଏ ଖଣ୍ଡିଏ ଘର ପାଇଯିବେ। ଘର ପାଇଁ ଆପଣଙ୍କୁ ପ୍ରପର ଚ୍ୟାନେଲରେ ଯିବା ପାଇଁ ପଡ଼ିବ। ପଞ୍ଚାୟତ ତରଫରୁ ଯିବା ପାଇଁ ପଡ଼ିବ, ବ୍ଲକ ତରଫରୁ ଯିବା ପାଇଁ ପଡ଼ିବ। ସେମାନେ ସେଇ ତରଫରୁ ଗଲେ ହିଁ ଆପଣ ଜଣେ ଭେରିଫାଏଡ଼୍ ବେନିଫିସିଆରୀ ବା ଆପଣଙ୍କୁ ସିଏ ହେଉଛି କ'ଣ ଇନକ୍ୱାରି କଲା ପରେ ଆପଣଙ୍କୁ ଠିକ୍ଠାକ୍ ଘୋଷିତ କଲା ପରେ ଆପଣ ଏଇଠି ଏଡ଼୍ ହେଇପାରିବେ।
ତ ଆପଣ ଚାହିଁବେ ତ ପ୍ରତ୍ୟେକ ଥର ଏଇଠି ଚେକ୍ କରୁଥିବେ। ଏଇ ଯେଉଁ ୱେବସାଇଟ୍ ଦେଇଛି, ସରକାରଙ୍କର ଯେଉଁ ଅଫିସିଆଲ ୱେବସାଇଟ୍, ଏଠି ଚେକ୍ କରୁଥିବେ। ଏଠି ସବୁ ନୋଟିଫିକେସନ୍ ବି ଆସେ। ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଏଠି ନୋଟିଫିକେସନ୍ ବହୁତ ସାରା ଆସେ, ଏଠି ଆପଣ ଚେକ୍ କରୁଥିବେ। କିନ୍ତୁ ଆପଣ ମନେ ରଖିଥିବେ, ଯେତେବେଳେ ଆପଣ ଘର ଆସିବ, ଆପଣଙ୍କ ଗାଁରେ ପ୍ରଚାର ହେବ, ଆପଣଙ୍କର ଜିପିରେ ପଞ୍ଚାୟତ ହେବ, ପ୍ରଚାର ହେବ, ଆପଣଙ୍କ ବ୍ଲକରେ ପ୍ରଚାର ହେବ। ପୁରା ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ଏଠି କିଛି ଲୁଚେଇ ଛପେଇକି ସେ କରିବେନି ବା ଲୁଚେଇ ଛପେଇକି କାହାର ଏଡ଼୍ କରିଦେବେନି, କାହାର ଜୋକ୍ କରିଦେବେନି। ଗଭର୍ଣ୍ଣମେଣ୍ଟ ପୁରା ପ୍ରଚାର କରିକି ଏଡ଼୍ କରିବେ। ଯେଉଁମାନେ ଯୋଗ୍ୟ, ପ୍ରକୃତରେ ଯୋଗ୍ୟ, ସେମାନେ ଘର ପାଇବେ। ତ ଫ୍ରେଣ୍ଡସ୍, ଇଏ ରହିଲା ସତ୍ୟତା, ଯେଉଁ ଅନଲାଇନ୍ ଆପ୍ଲାଏର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ଆପ୍ଲାଏ 2024ର ପୁରା ସତ୍ୟତା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି।